ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ରତା ଦିବସ ପ୍ରସ୍ତୁତି ବୈଠକ ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ରତା ଦିବସ ପାଳନ ଉପଲକ୍ଷେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜିଏନ୍ ମଲ୍ଲିକ, ବଲାଙ୍ଗୀର ଉପଜିଲ୍ଲାପାଳ ଆଲୋକ ପଟେଲ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଦୀପ ସାହୁଙ୍କ ସମେତ ସହରର ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ବିଭିନ୍ନ ବିଭାଗର ଅଧିକାରୀ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା, ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର କର୍ମକର୍ତ୍ତା ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସେଠୀ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସକୁ ମହାସମାରୋହରେ ପାଳନ କରିବା ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ଆଲୋଚ୍ୟ ବିଷୟ ଉପସ୍ଥାପନ କରିଥିଲେ। ବୈଠକର ନିଷ୍ପତ୍ତି ପ୍ରକାରେ ସ୍ୱତନ୍ତ୍ରତା ଦିବସ ଦିନ ପ୍ରାତଃ 4 ଘଟିକା ସମୟରେ ରାମଧୁନ, ସକାଳ 6ରୁ 7 ଘଟିକା ମଧ୍ୟରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାତ ଫେରି, ସରକାରୀ ବେସରକାରୀ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ, ସହରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ସକାଳ 8ଟା 30 ମିନିଟ୍ ସମୟରେ ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ ଆନୁଷ୍ଠାନିକ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ରତା ଦିବସ ପାଳନ କରାଯିବ। ଦିବସର ମୁଖ୍ୟ ଅତିଥି ଆନୁଷ୍ଠାନିକ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିବେ। ସମ୍ମିଳିତ ପରେଡରେ Home Guard, NCC, Scout, Guide, Red Cross ଓ ସିଭିଲିଆନ ଦଳ ଅଂଶଗ୍ରହଣ କରିବେ। ସ୍ୱତନ୍ତ୍ରତା ଦିବସ ପାଳନ ଉପଲକ୍ଷେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମବୋଧକ ସଙ୍ଗୀତ, ଚିତ୍ରାଙ୍କନ, ସ୍ୱାଧୀନତା ସଂଗ୍ରାମୀ ବେଶ, ଓଡ଼ିଆ ଇଂରାଜୀ ପ୍ରବନ୍ଧ ଓ ବକ୍ତୃତା, ହିନ୍ଦୀ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏତଦ୍ ବ୍ୟତୀତ ସ୍ୱତନ୍ତ୍ରତା ଦିବସ ପାଳନ ଉପଲକ୍ଷେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରି ଜିଲ୍ଲାକୁ ଗୌରବାନ୍ୱିତ କରିଥିବା ପ୍ରତିଭାମାନଙ୍କୁ ପୁରସ୍କୃତ କରାଯିବ। ପରେଡ ଉତ୍ସବ ପରେ ଜିଲ୍ଲା କାରାଗାରର ଅନ୍ତେବାସୀ, ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ ସହ ପୁଇନ୍ତଳା ସ୍ଥିତ କୁଷ୍ଠ କଲୋନୀ ଅନ୍ତେବାସୀଙ୍କୁ ବସ୍ତ୍ର ବଣ୍ଟନ କରାଯିବା ସହ ଜିଲ୍ଲା ପ୍ରଶାସନ ଏକାଦଶ ଓ ସାମ୍ବାଦିକ ଏକାଦଶ ମଧ୍ୟରେ ଏକ କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯିବ ବୋଲି ସୂଚନା ରହିଛି।
ଦିବସ ପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଛି। କ'ଣ କ'ଣ ସବୁ ନିଷ୍ପତ୍ତି ନିଆଗଲା ଏବଂ କେମିତି ଶୃଙ୍ଖଳିତ ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରାଗଲା?
76ତମ ସାଧାରଣତନ୍ତ୍ର ଦିବସ 26 ଜାନୁଆରୀ 2025ରେ ଯେଉଁ ଅନୁଷ୍ଠିତ ହେବ, ସେଥିପାଇଁ ଆମର ବିଭିନ୍ନ ପ୍ରକାର ଅଫିସିଆଲି ଯେଉଁମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ କେମିତି ସେଟାକୁ ଆମେ ଅନୁଷ୍ଠିତ କରିବା, ସେଥିପାଇଁ ଆକ୍ଚୁଆଲି ସମସ୍ତ ଅନୁଷ୍ଠାନ, ସମସ୍ତ ଆମର ବୁଦ୍ଧିଜୀବୀ ଯେଉଁ ବଲାଙ୍ଗୀର ଜିଲ୍ଲାର ସମସ୍ତଙ୍କୁ ଏଠି ଡକା ହେଇଥିଲା। କାହାର କାହାର ଯେଉଁ ଦାୟିତ୍ୱ ଦିଆଯାଉଛି, ଆମର ଅଫିସିଆଲି ମଧ୍ୟ ବିଭିନ୍ନ ପ୍ରକାର ଇଏ ରହିଯାଇଛି। ତାପରେ ଆମର ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ପ୍ରତିଯୋଗିତା ମାନେ ଏ କାର୍ଯ୍ୟକ୍ରମ ହେବ, କେବେ କରାଯିବ, କେଉଁମାନେ କରିବେ, କେଉଁ ଅନୁଷ୍ଠାନ ମାଧ୍ୟମରେ କରିବେ, କେଉଁମାନେ ବିଭିନ୍ନ ପ୍ରକାର ଇଏ କରାଯିବ, ଯେଉଁଦ୍ୱାରା କି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଇ ଆମର ଯେଉଁ ଜାନୁଆରୀ 26 ଏଟାକୁ ଆମେ ଭଲ ଭାବରେ କରିପାରିବା, ସେଥିପାଇଁ ଆଜି ମିଟିଂ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।